କରୋନା ବେଳେ କଂଗ୍ରେସରେ କମ୍ପନ। କଂଗ୍ରେସ ୱାର୍କିଂ କମିଟି ବୈଠକରେ ଇସ୍ତଫା ପ୍ରସ୍ତାବ ଦେଲେ ସୋନିଆ ଗାନ୍ଧୀ। ବରିଷ୍ଠ ନେତାଙ୍କ ଚିଠିକୁ ନେଇ ଆକ୍ଷେପ କଲେ ରାହୁଲ। ଅସନ୍ତୋଷ ପ୍ରକାଶ କଲେ କପିଲ ସିବଲ ଓ ଗୁଲାମ ନବୀ ଆଜାଦ। ଅନଲାଇନରେ ଘରେ ରହି ପାଠ ପଢ଼ାଇବେ ଦିବ୍ୟାଙ୍ଗ ଅଧ୍ୟାପକ। କଟକଣା ସମୟରେ କଲେଜ ଆସିବା ନୁହେଁ ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। ଭୁବନେଶ୍ୱରରେ କାହିଁକି ବଢୁଛି କରୋନା ସଂକ୍ରମଣ, କ'ଣ ରହିଛି ସ୍ଥିତି? କନକ ନ୍ୟୁଜ୍କୁ ସୂଚନା ଦେଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। କହିଲେ, ଟେଷ୍ଟିଂ ବଢ଼ିବାରୁ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀରେ ଲୋକଙ୍କ ଦେହରେ କମ୍ ରହୁଛି ଆଣ୍ଟିବଡି। ରାଜ୍ୟରେ ଆଜି 2949 ନୂଆ ଆକ୍ରାନ୍ତ ଚିହ୍ନଟ। କଟକରୁ ସର୍ବାଧିକ 589 ପଜିଟିଭ୍। 24 ଘଣ୍ଟାରେ 10 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 31,06,449କୁ ବୃଦ୍ଧି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ଘେରରେ ଥିବା ସମସ୍ତ ବ୍ୟକ୍ତିଙ୍କ ଲାଇ ଡିଟେକ୍ସନ ପାଇଁ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ଆବେଦନ। ଅଢ଼େଇ ମାସ ପରେ ବି ଫିଟୁନି ମୃତ୍ୟୁ ରହସ୍ୟ। ପୁଣି କେରଳ ଫେରିଗଲେ କେନ୍ଦ୍ରାପଡ଼ା ଝିଅ। କରୋନା ଯୋଗୁଁ ଲକଡାଉନରେ ଫସିଥିବାରୁ ବଲିଉଡ ଷ୍ଟାର ସୋନୁ ସୁଦଙ୍କ ସହାୟତାରେ ଫେରିଥିଲେ କେନ୍ଦ୍ରାପଡ଼ା। 4 ମାସ ପରେ କାମ ନ ମିଳିବାରୁ ପୁଣି ଫେରିଗଲେ 157 ଝିଅ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରଭାବରେ 24ରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।